ମା ମାଉଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଳ ସିଏମ୍ ଗ୍ରାଉଣ୍ଡଠାରେ ଅନୁଷ୍ଠିତ ମା ମାଉଲି କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଦିନ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଭାଗ ନେଇଥିବା ବେଳେ 12 ଦିନ ଧରି ଖେଳ ଚାଲିଥିଲା। ତେବେ ନାଇକାନୀଗୁମା ଏବଂ ଲଡୁଗାଁ ଟିମ୍ ଫାଇନାଲରେ ପ୍ରବେଶ କରିଥିବା ବେଳେ ରବିବାର ଦିନ ଦୁଇ ଟିମ୍ ମଧ୍ୟରେ ଜୋରଦାର ଖେଳ ହୋଇଥିଲା। ନାଇକାନୀଗୁମା ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା ବେଳେ ଲଡୁଗାଁ ସବୁ ୱିକେଟ୍ ହରାଇ 67 ରନ୍ ସଂଗ୍ରହ କରିଥିଲା। ତାର ପ୍ରତିଉତ୍ତରରେ ନାଇକାନୀଗୁମା 4 ୱିକେଟ୍ ହରାଇ ମ୍ୟାଚ୍ ବିଜୟୀ ହୋଇଥିଲା। ଏହି ଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜୁ ଜନତା ଦଳ ସଭାପତି ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଟିକେମନି ପଟେଲ, ରଣମାଳ ସରପଞ୍ଚ ପ୍ରତିନିଧି ସୁଧୀର କୁମାର ପଣ୍ଡା, ରଣମାଳ ସମବାୟ ସମିତି ସଭାପତି କାର୍ତ୍ତିକ ସାହୁ, ସମ୍ପାଦକ ଯୁବରାଜ ବାଗ, ଶିକ୍ଷାବିତ୍ ପରଶୁରାମ ବାଗ, ଭିକାରୀ ପ୍ରଧାନୀ, ସାମ୍ବାଦିକ ଅଶ୍ୱିନୀ କୁମାର ସାହୁ, ଲାବଣ୍ୟ ନାୟକ ତଥା ଅଞ୍ଚଳର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ। ଫାଇନାଲ ଖେଳକୁ ଯୁବ ପ୍ରତିଭା ସମୀର କୁମାର ନାୟକ ଓ କପିଳେଶ ନାୟକ ପରିଚାଳନା କରିଥିବା ବେଳେ ସୁଧାଂଶୁ ନାୟକ ଖେଳର ଧାରା ବିବରଣୀ ଅତି ସୁନ୍ଦର ଭାବରେ ବିଭିନ୍ନ ଭାଷାରେ ପ୍ରଦାନ କରିଥିଲେ। ବିଜୟୀ ଦଳକୁ ଟ୍ରଫି ସହ 15,000 ଟଙ୍କା ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 10,000 ଟଙ୍କା ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ରଣମାଳ କ୍ରିକେଟ ଟିମ୍ର କପୁର ରଣା, ଜୟସେନ ସାହୁ, ଉତ୍ତମ ନାୟକ, ଗଜେନ୍ଦ୍ର ପ୍ରଧାନୀ, ରୋହିତ ବାରିକ, ପିଣ୍ଟୁ ହଂସ, କପିଳ ନାୟକ, ଲକ୍ଷ୍ମଣ ନାୟକ ପ୍ରମୁଖ ସହଯୋଗ କରିଥିଲେ।
ଷ୍ଟାର୍ଟିଂ କହନ୍।
ଭାଇ, ଗଲା ସେମିଫାଇନାଲ ମ୍ୟାଚ୍ ଯେନ୍ ଖେଳିଲ, ସେଥିରେ ତମେ ଧୂଆଁଧାର ବ୍ୟାଟିଂ କରିଥିଲ, ଯେନ୍ଟାକି 140 ରନ୍ କେ ତମେ 9 ଓଭରରେ ପୁରେଇ ଦେଇଥିଲ। ଆଜି ଏନ୍ତା କେନ୍ ମେହସୁସ ତମକୁ ଭଲ, ଯେନ୍ଟା କେନ୍ଟା ତମର କମି ରହିଲା, ଯେନ୍ଟା ଆଜି 67 ରନ୍ କରି ତମେ ଅଲ୍ ଆଉଟ୍ ହେଇଗଲ?
ଆମ ଟିମ୍ର ସବୁ ପିଲା ଭରସା ଥିଲା, ସବୁ ଲୋକ ଭଲ୍ ଖେଲୁ ବୋଲି ସବୁ ଚାହୁଁଥିଲୁ। ସବୁ ଲୋକ ଆମର ଫେଭରେଟ୍ ପ୍ଲେୟର୍ ଯେନ୍ ଖେଲବାର୍ ଥିଲା, ସବୁ ଲୋକ ଭଲ୍ ଖେଲି ନି ପାରି। ସେଥିର୍ଲାଗି ନିକି ଆମେ ରନ୍ ସ୍କୋର୍ ବି କମ୍ ହେଇଗଲା ଆର୍ ନିକି ବୋଲିଂ ଲାଇନ୍ କମ୍ ହେଇଗଲା। ସେଥିର୍ଲାଗି ନିକି ଆପଣ ରନ୍ ନିକି ଡ୍ରପ୍ ହେଇଗଲା।
ଏଇ 16 ଜଣିଆ ଟିମ୍ରେ ଆମେ ଫାଇନାଲ୍ ପ୍ରବେଶ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି ଏବଂ ମୋର ନାଇକେନଗୁମା ଟିମ୍କୁ ବି। ଆଉ ଏଇ ଫଳାଫଳ ଯେଉଁ ରେଜଲ୍ଟଟା ଶୁଭ ଫଳ ମିଳିଛି, ଧନ୍ୟବାଦ ଦେବି ମୁଁ ପ୍ରଭୁକୁ ଏବଂ ଟିମ୍ର ସମସ୍ତ ପ୍ଲେୟରଙ୍କୁ। ବହୁତ ହାର୍ଡ଼ ପ୍ରାକ୍ଟିସ୍ କରୁଥିଲେ ଏବଂ ବହୁତ ମେହନତ କରି କରି ଏଇ ଡ୍ରିମ୍ଟାକୁ ହାସଲ କରିବା ପାଇଁ ବହୁତ ଇଚ୍ଛୁକ ଥିଲା। ଆର୍ ଅଲ୍ ପ୍ଲେୟରକୁ ମୁଁ thanks ଜଣେଇବି, ଏଇ ହାର୍ଡ଼ ମେହନତର ଫଳାଫଳକୁ ଆଜି ସେମାନେ ରେଜଲ୍ଟରେ ବହୁତ ଭଲ କରିଥିବାରୁ ଧନ୍ୟବାଦ। ନାଇକେନଗୁମା hip hip! Naikenguma team hip hip! Naikenguma team hip hip! Naikenguma team hip hip! Ladugaon team hip hip!
ଏହି ଖେଳକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଶହ ଶହ ଦର୍ଶକ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।